ପାଇଁ ବାହାରିଲେଣି, ତମମାନେ ସେ ସବୁ କାମ ସାରିଲ କି ନା ନାହିଁ? କେତେବେଳେ ସରିବ? ତମମାନେ ଜାଣିଛ ମୋତେ ପାଇଁ ଗୋଟେ ମିନିଟ୍ ବି ମୋ ପାଇଁ କେତେ ଇମ୍ପୋର୍ଟାଣ୍ଟ। ହଁ, ତମେ ଶୀଘ୍ର ଶୀଘ୍ର କାମ ସାର, ମୁଁ ପହଞ୍ଚିଲି। ହଁ, ବହୁତ ଜଲ୍ଦି ପହଞ୍ଚି।
ବୋଧେ ପୁରେଇ ଦେ। ସବୁ ରେଡ଼ି ହେଇଗଲା। ଏଇ ମନୋଜ, କ'ଣ କରୁଛ? ଫୋନ୍ କର, କହିଥିଲି 10ଟାରେ ଆସିବା ପାଇଁ, 10ଟା ହେଇଗଲାଣି। ଫୋନ୍ କର, ଆସିଲେ କି ନାହିଁ? ସରିଲା ନା ନାହିଁ? ତମେ ଫୋନ୍ କରିନ ତାକୁ। ଟାଇମ୍ ଆସି କେତେ ହେଲାଣି? 10ଟାରେ କହିଥିଲେ ଆସିବେ ବୋଲି ପରା। ଫୋନ୍ କର।
ଫୋନ୍ କରିନ?
ମୁଁ କେମିତି ଫୋନ୍ କରିବି? ତମ ନମ୍ବର ତମକୁ ଦେଇଥିଲି, ତମେ ଫୋନ୍
ବାବୁ, ଏତେ ଲେଟ୍ ହେଲାଣି, ତମେ ଜାଣିଛ ଏତେ ସବୁ ଜିନିଷରେ ମୋତେ ପସନ୍ଦ ନାହିଁ। ଏଇ ତ କଲିଂ ବେଲ୍ ବାଜିଲାଣି, ବୋଧେ ସେମାନେ ଆସିଲେଣି, ଦେଖ ଯାଇକି।
ଓ, ଆପଣ ଆସିଲେ କି? ଆସନ୍ତୁ ଆସନ୍ତୁ, ଭିତରକୁ ଆସନ୍ତୁ।
ମୋତେ ଜାଣିପାରୁଛନ୍ତି?
ନାଇଁ, ହଁ, ଆପଣ?
ଆପଣଙ୍କର ପିଲାଦିନର ବନ୍ଧୁ ସମ୍ପଦ ରାୟ, ମୁଁ ତାଙ୍କ ଝିଅ ମନୀଷା ରାୟ।
ସମ୍ପଦ ରାୟ, ହଁ।
ମନେ ପକେଇଲେ? ଆପଣଙ୍କର ପିଲାଦିନର ବନ୍ଧୁ ସମ୍ପଦ ରାୟ, ଯିଏ ଗୋଟିଏ ବୃଦ୍ଧାଶ୍ରମ ଚଲାଉଥିଲେ। ଯେତେବେଳେ ମୁଁ ଛୋଟ ଥିଲି, ମୋର ମା କ୍ୟାନ୍ସରରେ ଚାଲିଗଲେ। ତାପରେ ବାପାଙ୍କର ଭାଇମାନେ ମଧ୍ୟ ସବୁ ସମ୍ପତ୍ତି ବାଡ଼ି ନେଇଗଲେ। ବହୁତ ଅସୁବିଧାରେ ମୁଁ ପାଠ ପଢ଼ୁଥିଲି। ସେଇ ସମୟରେ ବାପାଙ୍କୁ ଆପଣ ବହୁତ ଆର୍ଥିକ ସାହାଯ୍ୟ ଦେଇଛନ୍ତି। ସେ ପୁଣି ବାପା ନିଅନ୍ତି ନାହିଁ ବୋଲି ବହୁତ ସ୍ୱାଭିମାନୀ ଥିଲେ। ଆପଣ କୁହନ୍ତି, ମୁଁ କ'ଣ ଆପଣଙ୍କୁ ପଇସା ଦେଉଛି? ମୁଁ ତ ଝିଅକୁ ସ୍କଲାରସିପ୍ ଦେଉଛି। ମୁଁ ସେଇ ମନୀଷା ରାୟ।
ହଁ, ମୋର ଟିକେ ଟିକେ ମନେ ପଡ଼ୁଛି। ମନୀଷା, ହଁ, ତମେ ବାହାରେ ରହି ପାଠ ପଢ଼ୁଥିଲ ନା?
ଆଜ୍ଞା, ମୁଁ MBA କଲା ପରେ ଆମେରିକାର ଗୋଟେ ମଲ୍ଟିନେସନାଲ କମ୍ପାନୀରେ CEO ଥିଲି। ବହୁତ ପଇସା ଇନକମ୍ କଲି, କିନ୍ତୁ ସେଠିକାର ଚାଲିଚଳନରେ ମୁଁ ନିଜକୁ ଖାପ ଖୁଆଇ ରହିପାରିଲି ନାହିଁ। ତାପରେ ଏଇ କିଛି ବର୍ଷ ହେବ ମା ମୋର କ୍ୟାନ୍ସରରେ ଚାଲିଗଲେ, ବାପା ଏକା ହେଇଗଲେ। ଭାବିଲି ପଇସା ରୋଜଗାର କରି କ'ଣ ଲାଭ ଅଛି ଯଦି ବାପା ସେଠି ଇଣ୍ଡିଆରେ ଏକା ରହିବେ? ତେଣୁ ମୁଁ ଆମେରିକା ଛାଡ଼ି ଏବେ ଇଣ୍ଡିଆ ପଳେଇ ଆସିଛି। ଆଉ ବାପା ଯେଉଁ ବୃଦ୍ଧାଶ୍ରମଟା କରିଥିଲେ, ମୁଁ ଏବେ ତା'ର ଦାୟିତ୍ୱ ନେଇଛି।
ହଁ, ଇଣ୍ଡିଆ ପଳେଇ ଆସିଲ। ହଁ, ଭଲ କରିଛ, ବହୁତ ଭଲ କରିଛ। ଏଠି କାହିଁ ଆସିଛ ମା?
ଗତକାଲି ମନୋଜ ମହାପାତ୍ର ଆଉ ତାଙ୍କର ପତ୍ନୀ ଦୁଇ ଜଣ ଆମ ବୃଦ୍ଧାଶ୍ରମକୁ ଯାଇଥିଲେ, ଆଉ ଆପଣଙ୍କୁ ବୃଦ୍ଧାଶ୍ରମକୁ ନେଇଯିବା ପାଇଁ ହିଁ ମୋତେ କହିକି ଆସିଥିଲେ। ସେଥିପାଇଁ ଆମେ ଆସିଛୁ।
ବାପାଙ୍କ ଡ୍ରେସ୍ ସବୁ ଠିକ୍ ଠାକ୍ କରି ଦେଇଛ?
ସବୁ।
ସବୁଦିନ ପାଇଁ ଯାଉଛନ୍ତି, ସବୁ ଜିନିଷ ଠିକ୍ କରି ରଖିଛ ତ?
ସବୁ ଦେଇଛି, 10 ଥର କହିବାକୁ।
ମେଡିସିନ ସବୁ ଠିକ୍ ଠାକ୍ ଦେଇଛ?
ହଁ, ସବୁ ଦେଇଦେଇଛି।
ବାପାଙ୍କ ଖାଇବା ଟିଫିନଟା କାଇଁ? ଯାଅ, ଖାଇବା ଟିଫିନଟା ଯାଅ।
ମୁଁ ନେଇକି ଆସିଛି, ରୁହ। ସବୁ ରେଡ଼ି ହେଇଗଲା। ଶୁଣ, ଶୀଘ୍ର ଶୀଘ୍ର କାମ ସାରିଦିଅ ହେଲା, ଶୀଘ୍ର କାମ ସାରିଦିଅ। ମୋ ସାଙ୍ଗର ଶାଶୁ ସେ ମେଡ଼ିକାଲ ପଛି, ତାକୁ ବି ମୋତେ ଦେଖା କରିବାର ଅଛି। ମୋତେ ଟାଇମ୍ ବହୁତ ଲେଟ୍ ହେଇଗଲା, ଶୀଘ୍ର ଶୀଘ୍ର ସାର।
ହଁ ମଉସା, ମନେ ପକେଇଲେ? ଯେତେବେଳେ ମୋର ବାପା ବୃଦ୍ଧାଶ୍ରମ ସହିତ ଅନାଥାଶ୍ରମ ଚଲାଉଥିଲେ, ସେତେବେଳେ ଆପଣ ବାପାଙ୍କ ପାଖକୁ ଯାଇକି ବାରମ୍ବାର ଜିଦ୍ଦି କରିଥିଲେ ଗୋଟେ 5 ବର୍ଷର ପିଲାକୁ ପୋଷ୍ୟପୁତ୍ର ଭାବରେ ଗ୍ରହଣ କରିବା ପାଇଁକି, ଆଉ ଆଣିଥିଲେ ମଧ୍ୟ, ମୋର ମନେ ଅଛି।
ସେ କଥା କାହିଁକି? ସେ କଥା ଏଠି କାହିଁକି?
ହଁ, ମନେ ପଡ଼ୁଛି, ଆପଣ ସେ ପୁଅର ନାଁ ମନୋଜ ରଖିକି ଆଣିଥିଲେ। ମୁଁ ଯେତେ ଦୂର ଜାଣିଛି, ଆପଣଙ୍କର କୌଣସି ପିଲାପିଲି ନଥିଲେ। 25 ବର୍ଷ ତଳେ ଯେଉଁ ପିଲାଟିକୁ ଆପଣ ପୁଅ ଭାବରେ ଆଣି ପାଳି ପୋଷି ବଡ଼ କରି ବର୍ତ୍ତମାନ ଆମେରିକାର ଗୋଟେ ମଲ୍ଟିନେସନାଲ କମ୍ପାନୀର CEO ବନାଇଛନ୍ତି, ମୁଁ ଆଜି କନଫର୍ମ ହେଇଗଲି, ଏ ସେଇ ମନୋଜ ମହାପାତ୍ର।
କ'ଣ କହିଲେ? ଇଏ ମୋ ବାପା ନୁହନ୍ତି?
ନା, 25 ବର୍ଷ ତଳେ ଯେଉଁ 5 ବର୍ଷର ପିଲାକୁ ମନୋଜର ନାଁ ଦେଇ ଏଇ ଘରକୁ ସେ ନେଇ ଆସିଥିଲେ ଆଉ ପାଳି ପୋଷି ପରିଚୟହୀନ ପିଲାର ଗୋଟେ ନୂଆ ପରିଚୟ ଦେଇଥିଲେ, ସେଇ ମନୋଜ ମହାପାତ୍ର ତୁମେ।
ହେ ଭଗବାନ, ଏ କଥା ଶୁଣିଲା ପରେ ମୋ ପାଦ ତଳୁ ପୁରା ମାଟି ଖସି ଯାଉଛି। ମୁଁ ଆଜି ଗୋଟେ କେତେ ବଡ଼ ଭୁଲ କରିବାକୁ ଯାଉଥିଲି। ମନୀଷା ମ୍ୟାମ୍, ଆପଣ ମୋ ଆଖି ଖୋଲିଦେଲେ। ଏତେ ବଡ଼ ଦୁନିଆରେ ଏ ଅଜଣା ପିଲାକୁ ଏଡ଼ିକଟାରୁ ଏଡ଼େ ବଡ଼ କରିଥିବା ମୋ ବାପା ଇଏ।
ହଁ ମନୋଜ, ତମେ ଜାଣିଛ, ଏଇ ତମ ବାପା ମୋର ବି ଶିକ୍ଷା ଓ ସଂସ୍କାରର ଦାୟିତ୍ୱ ନେଇଥିଲେ। ତମେ କେତେ ଭାଗ୍ୟବାନ, ଏଇଭଳି ବାପାଙ୍କୁ ଏଇ ଜନ୍ମରେ ପାଇଛ।
ନିଜର ସବୁ ସୁଖ ଶିରୀ ସମ୍ପଦକୁ ଜଳାଞ୍ଜଳି ଦେଇ ନିଜ ସନ୍ତାନର ମଙ୍ଗଳ କାମନା କରୁଥିବା, ଏଡୁଟିଏରୁ ଏଡୁଟିଏ କରିଥିବା ସେ ବୃଦ୍ଧ ପିତାମାତା ଆଉ କିଛି ଚାହାନ୍ତି ନାହିଁ। ଟିକିଏ ଶ୍ରଦ୍ଧା, ଆଞ୍ଜୁଳାଏ ଭଲ ପାଇବା ଖୋଜନ୍ତି ସେମାନେ। ଆଉ ଆମ ପିଲାମାନେ ତାଙ୍କ ତ୍ୟାଗ ଆଉ ବଳିଦାନରେ କଣ ଏଇ ଉପହାର ଦେଲେ, ବୃଦ୍ଧାଶ୍ରମ? ଟିକେ ଭାବନ୍ତୁ।